ଜଙ୍ଗଲରୁ ଗଛ କାଟିବା ପଡ଼ିଛି ମହଙ୍ଗା। ଗଛ କାଟି ବନ୍ଧା ହୋଇଛନ୍ତି 35 ଜଣ। ଝାଡ଼ଖଣ୍ଡରୁ ଆସିଥିବା କିଛି ଅନୁପ୍ରବେଶକାରୀ ସମ୍ବଲପୁର ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ବେଆଇନ ଭାବରେ ଶହ ଶହ ଏକର ଜଙ୍ଗଲ କାଟି ଚାଷ ଜମି ଆଉ ଘର ନିର୍ମାଣ କରିଛନ୍ତି। ଏହା ସାମ୍ନାକୁ ଆସିବା ପରେ ରେଢ଼ାଖୋଲ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଅନୁପ୍ରବେଶକାରୀମାନେ ଜଙ୍ଗଲ ପଦା କରୁଥିବା ସ୍ପଷ୍ଟ ହେବାରୁ 35 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଏସିଏଫ୍। ରେଢ଼ାଖୋଲ ବନଖଣ୍ଡର 5ଟି ରେଞ୍ଜର ଶତାଧିକ ବନ ବିଭାଗ କର୍ମଚାରୀ ଏ ଚଢ଼ାଉରେ ସାମିଲ ହୋଇଥିଲେ। ରେଢ଼ାଖୋଲରେ ଜଙ୍ଗଲ ପଦା କରି ଘର ତିଆରି କରୁଥିଲେ କିଛି ଅନୁପ୍ରବେଶକାରୀ। ଚାଷ ଜମି ମଧ୍ୟ ସେମାନେ ଜଙ୍ଗଲ ଜମିକୁ ପଦା କରି ତିଆରି କରିଛନ୍ତି। ସାମ୍ନାକୁ ଆସିବା ପରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 100ରୁ ଅଧିକ କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ ଏବଂ 35 ଜଣଙ୍କୁ ବନ ବିଭାଗ ଗିରଫ କରିଛି। ରେଢ଼ାଖୋଲ ବନଖଣ୍ଡର 5ଟି ରେଞ୍ଜର ଶତାଧିକ ବନ ବିଭାଗର କର୍ମଚାରୀ ଏଥିରେ ବା ଚଢ଼ାଉରେ ସାମିଲ ହୋଇଥିଲେ। ଅନୁପ୍ରବେଶକାରୀମାନେ ଝାଡ଼ଖଣ୍ଡରୁ ଆସିଥିବା ଜଣାପଡ଼ିଛି। ଗଛ କାଟି ବନ୍ଧା ହୋଇଛନ୍ତି 35 ଜଣ।